ପାଳିତ ହେଲା ଜିଲ୍ଲାସ୍ତରୀୟ କୃଷକ ଦିବସ। ଆଦିକାଳରୁ ପବିତ୍ର ଅକ୍ଷୟ ତୃତୀୟା ଦିନ ପାରମ୍ପରିକ ରୀତିନୀତି ବିଧିବିଧାନ ଅନୁଯାୟୀ ଚାଷୀ ଅଖିମୁଠି ଧରି ଚାଷ କାମ ଆରମ୍ଭ କରିଥାଏ। ଜିଲ୍ଲା କୃଷି ବିଭାଗ ପକ୍ଷରୁ କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ନାରାୟଣପୁରର ସରକାରୀ ଫାର୍ମରେ ରୀତିନୀତିରେ ଭୂମି ପୂଜନ, ଚାଷ ଅନୁକୂଳ କରି ଚାଷ ଜମିରେ ବିହନ ବିଞ୍ଚି ଜିଲ୍ଲାସ୍ତରୀୟ କୃଷକ ଦିବସ ପାଳିତ ହୋଇଥିଲା। ଏହି କୃଷିଭିତ୍ତିକ ପର୍ବ ଅଖିମୁଠି ଅନୁକୂଳ ଅବସରରେ ରାୟଗଡ଼ା ଜିଲ୍ଲାର ଉପଜିଲ୍ଲାପାଳ ଶ୍ରୀ ଭୀମସେନ ଶବର ଓ କୃଷି ବିଭାଗ ଅଧିକାରୀ ଓ ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ଯୋଗଦେଇ ପୂଜାପାଠ ଓ ଭୂମି ପୂଜନ କରିଥିଲେ। ଆଜିଠାରୁ ଚାଷୀ ଲଙ୍ଗଳ, ଚାଷ ଉପକରଣ ଓ ଶସ୍ୟ ଓ ଜମି ପୂଜା କରି ଚାଷ ଆରମ୍ଭ କରିଥାନ୍ତି। ଗାଁ ଗହଳିର ଛୋଟ ବଡ଼ ଚାଷୀମାନେ ଏକତ୍ରିତ ହୋଇ ଆଜିର ପାବନ ଦିନରେ ହର୍ଷ ଉଲ୍ଲାସ ଓ ଧୁମଧାମରେ ପାଳନ କରନ୍ତି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।